ପ୍ରତିଶ୍ରୁତି ଭୁଲିଲେ କମ୍ପାନୀ, ଜମିହରାଙ୍କ ରାଲି, କାମ ବନ୍ଦ। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକର କାଡାମଗୁଡ଼ା ପାହାଡ଼ରେ ଗ୍ରୀନ୍ ପ୍ଲାଏଉଡ୍ ଶିଳ୍ପ ପ୍ରତିଷ୍ଠା ପାଇଁ ସିମଲିଗୁଡ଼ା ବ୍ଲକର ପାକଝୋଲା ଏବଂ ଦଳେଇଗୁଡ଼ା ପଞ୍ଚାୟତର ସରକାରୀ ଜମି ସହିତ ପୂର୍ବରୁ 84 ପରିବାରକୁ ଜୀବିକା ନିମନ୍ତେ ଦେଇଥିବା 73 ଏକର ଜଙ୍ଗଲ ଜମି କମ୍ପାନୀ ଦ୍ୱାରା ଗ୍ରହଣ କରାଯାଇଥିଲା। ଜମି ନେବା ସମୟରେ କମ୍ପାନୀ ପକ୍ଷରୁ ସ୍ଥାନୀୟ ଜମିହରାଙ୍କୁ କ୍ଷତିପୂରଣ, ନିଯୁକ୍ତି ସୁଯୋଗ, ସ୍ଥାନୀୟଙ୍କୁ ପ୍ରଥମ ଅଗ୍ରାଧିକାର ଦେବା ପ୍ରତିଶ୍ରୁତି କରାଯାଇଥିଲା, କିନ୍ତୁ ଏବେ କମ୍ପାନୀ ପ୍ରତିଶ୍ରୁତି ଭାଙ୍ଗିଛି। ଜମିହରାଙ୍କ ଅଭିଯୋଗ, ସ୍ଥାନୀୟଙ୍କ କହିବା ଅନୁସାରେ ତାଙ୍କୁ ଅଣଦେଖା କରି କମ୍ପାନୀ ବାହାର ଲୋକଙ୍କୁ କାମରେ ଲଗାଉଛି। ଜମି ହରାଇବା ପରେ କାଜୁ ଫଳ ଚାଷ ଏବଂ ଚାଷବାଡ଼ି ରୋଜିରୋଟି ନଷ୍ଟ ହୋଇଛି। କମ୍ପାନୀ ଲୋକମାନେ ମାନସିକ ଯନ୍ତ୍ରଣାରେ ରହିଛନ୍ତି। ଆଜି କାମ ବନ୍ଦ କରି ପ୍ରଶାସନ ହସ୍ତକ୍ଷେପ ଦାବି ଅଭିଯୋଗରେ ଜମିହରା ଏକତ୍ରିତ ହୋଇ ଚାଲୁଥିବା ଶିଳ୍ପ ନିର୍ମାଣ କାମ ବନ୍ଦ କରାଇଥିଲେ। ସେମାନଙ୍କ ଦାବି, ପ୍ରଥମେ ଦେଇଥିବା ପ୍ରତିଶ୍ରୁତି ଲିଖିତ ଭାବେ ପୂରଣ କରିବାକୁ, ଶିଳ୍ପ ନିର୍ମାଣରେ ସ୍ଥାନୀୟଙ୍କୁ ସାମିଲ କରାଯିବ, କ୍ଷତିପୂରଣ ଏବଂ ନିଯୁକ୍ତି ପ୍ରକ୍ରିୟା ସ୍ପଷ୍ଟ କରାଯିବ। ଆଲୋଚନା କଲାପରେ ଦୁଇ ପଞ୍ଚାୟତର ଲୋକଙ୍କୁ କାମ ଧନ୍ଦା ଦେଲେ କାମ ଚାଲିବ। କମ୍ପାନୀ କର୍ତ୍ତୃପକ୍ଷ ଜମିହରାଙ୍କ ଦାବି ପୂରଣ ପାଇଁ ପଦକ୍ଷେପ ନେବେ ବୋଲି କାମ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆଉ ମୋର ଗାଁ ଅଛି କାଡ଼ାମଗୁଡ଼ା, ଆଉ ପଞ୍ଚାୟତ ହେଉଛି ଦଲେଇଗୁଡ଼ା। ମୁଁ ବେରନମାଲା ବିକାଶ କମିଟିର ସଭାପତି। ଆଜି ପ୍ରାୟ 5 ମାସ ହେଇଗଲା ଦେଖି ଦେଖି ଆସୁଛୁ। ଆମର ପିଲାମାନଙ୍କ କୌଣସି ଡ୍ରାଇଭର ନାହିଁ କି ସୁପରଭାଇଜର ନାହିଁ କି କୌଣସି ଲୋକକୁ ସେଠି ସ୍ଥାନ ନାହିଁ ସେଠି। ତେଣୁକରି ଆମେ ଗୋଟେ ନିଷ୍ପତ୍ତି ନେଲୁ ଆମର କମିଟି ତରଫରୁ ଯେ ଏଇଠି ଆମମାନଙ୍କୁ ଯଦି ଆମର ଜାଗାରେ ଆସି ସେ କାମ କରୁଛି, ଆମର ପିଲାମାନଙ୍କୁ ଯଦି ନ ଦେବ ବୋଲେ ୟାକୁ ଯେମିତି କଲେ ବି ତାକୁ ତଳକୁ ଓହ୍ଲାଇବା ବୋଲି ଆଜି ନିଷ୍ପତ୍ତି ନେଇଛୁ ସାର୍। ବାର ଆମେ କହିଥିଲୁ ସେ କମ୍ପାନୀକୁ ମଧ୍ୟ, ତାକୁ ବହୁତ ସ୍ୱାଗତ କରିଥିଲୁ। ଆମର ଲୋକ ଏଇଠି କାମ ହେଲେ ଆମର ପିଲାମାନେ ପାଇବେ ବୋଲି ଆମେ ବହୁତ ଆଶାରେ ଥିଲୁ। ମାତ୍ର ଆଜି କିନ୍ତୁ ଗୋଟେ ମଧ୍ୟ ଆମର ପିଲାମାନେ କିଏ ମଧ୍ୟ କାମ ପାଇପାରୁନାହାନ୍ତି ଏଠି। ତେଣୁକରି ଆମେ ଆଜି ଗୋଟେ ନିଷ୍ପତ୍ତି ନେଲୁ ନା ଏଇଠି ଆଉ ଆମର ଦ୍ୱାରା ହେବ ନାହିଁ, ତେଣୁକରି ଗାଡ଼ିକୁ ତଳକୁ ଓହ୍ଲାଇବା ବୋଲି ଆମର ନିଷ୍ପତ୍ତି ଗୋଟେ ନିଆହେଇଛି ଏଠି। ନାଇଁ ତ ସେମିତି କିଛି ନାହିଁ ସାର୍। ସେ ଯେଉଁ କମ୍ପାନୀ ବାଲେ ଆସି କହିଲେ ତମେ ଯଦି ଗାଡ଼ି କ'ଣ ପାଇଁ ଓହ୍ଲାଇଛ ବୋଲି କହିଲା, ଆମେ କହିଲୁ ନା ଆମର ଯଦି ଅଧିକାର ଆମମାନଙ୍କୁ ନଦେଲେ ଆମେ କାହିଁକି ଏ ଉପରେ ଗାଡ଼ି ରଖିବୁ? ଏଇଠି ଆମକୁ ପଟା ମିଳିଛି, ଆମର ଯଦି ପଟାର ଅଧିକାର ନ ମିଳିଲେ ଆମେ ଏଇଠି ରଖିବାର ଦରକାର ନାହିଁ, ଏଠି ଆମେ ନିଶ୍ଚିନ୍ତ ଭାବରେ ତଳେ ଓହ୍ଲାଇବୁ ବୋଲି ଆମେ ପ୍ରସ୍ତୁତି କଲୁ। ଆଉ ଗୋଟେ କଥା ରହିଲା ସାର୍, ସେଠି କ'ଣ ବୋଲେ ଆମର ଯେଉଁ କ୍ଷତିପୂରଣ ଯେଉଁ ଗଛ କାଟିଲେ ଆମକୁ ବିନା ଅନୁମତିରେ ଆମକୁ ନ ପଚାରି କରି, ତେଣୁକରି ଆମେ କହିଲୁ ସାର୍ ଆପଣ ଯଦି ଏ ପାହାଡ଼କୁ ଯଦି ସଫା କରୁଛ ଆମର କ୍ଷତିପୂରଣ ଦିଅ, ତାପରେ ଆପଣ ଗଛ କାଟନ୍ତୁ। ହେଲେ ବି କମ୍ପାନୀ କହିଲା ମୋର କିଛି ଦେନା ନା ନାହିଁ ବୋଲି କହିଦେଲେ। ତେଣୁକରି ଆମେ ବାଧ୍ୟ ହୋଇକରି ଆଜି ଏଇ ନିଷ୍ପତ୍ତି ନେଇଛୁ ସାର୍। ଆମକୁ ଯଦି ତ ଆଜିକୁ ପ୍ରାୟ 5 ମାସ ହେଇଗଲାଣି, ଯଦି ଆମ ପିଲାମାନଙ୍କୁ ଯଦି କାମ ଦେବେ ନାହିଁ ଏଠି ଟୋଟାଲି କରିବାକୁ ଆମେ ଦେବୁ ନାହିଁ।
ମୋର ନାଁ ଅଛି ଅବିନ୍ଦ୍ର ସୁପିଆ, ଗ୍ରାମ ହେଲା କାଡ଼ାମଗୁଡ଼ା, ପଞ୍ଚାୟତ ହେଲା ଦଲେଇଗୁଡ଼ା। ଆମର ଦାବି ହେଲା ଯେଉଁ କମିଟି ପାଇଁ ଯେଉଁ ଦାବି କରିଥିଲୁ, କମିଟିକୁ ଆମେ ଗ୍ରହଣ କରିବି ନାହିଁ ବୋଲି କହିଲାରୁ ଆମେ ସେ କମିଟି ମାଧ୍ୟମରେ କିଛି କାମ ଚାଲୁନାହିଁ। ତାପରେ ଆମର ପିଲାମାନଙ୍କୁ କିଛି ରୋଜଗାର ଦେଇନାହିଁ। ରୋଜଗାର ଦେବ ବୋଲି ଆମେ କାମ ଏଠି ଆଶାରେ ଦେଇଥିଲୁ, ସେ କାମ କିଛି ଦେଲା ନାହିଁ। ତାପରେ ଆମର ଗଛ ଯେଉଁ 84 ଜଣଙ୍କର ପଟା ମିଳିଥିଲା, ସେ ପଟା ଆକାରରେ କିଛି କ୍ଷତିପୂରଣ ଦେବି ବୋଲି କହିଥିଲା ତହସିଲଦାର ସାର୍। ସେ ତହସିଲଦାର ସାର୍ ବି କି କଲେକ୍ଟର ସାର୍ ପାଖରେ ଆମେ ଦାବି ପୂରଣ ଦେଇ ଆସିକରି ଆଜି ଆମେ ନିଷ୍ପତ୍ତି ନେଇଥିଲୁ ଯେ ବନ୍ଦ କରିବୁ ବୋଲି। ହଁ, ଆଜି କାମ ତ ଚାଲୁଥିଲା, କାମ ଚାଲୁଥିଲାରୁ ଆମେ ବନ୍ଦ କରିଛୁ। ଯଦି ଆମର ପ୍ରତିଶ୍ରୁତି ଯଦି ପୂରଣ କରିଲେନି କି ଆମେ ସେ କାମ ଚାଲିବା ପାଇଁ ଅନୁମତି ଦେବୁ, ନହେଲେ ସେମିତି ଯଦି ପ୍ରତିଶ୍ରୁତି ଦେବ ଆମର କଥାରେ ଖାଲି କହିଦେବ, ଆମେ ଯଦି ପ୍ରତିଶ୍ରୁତି ଦେବ ବୋଲେ ଆମେ ଏଗ୍ରିମେଣ୍ଟ ସାଙ୍ଗରେ ପ୍ରତିଶ୍ରୁତି ଆମେ ଗ୍ରହଣ କରିବୁ, ନାହିଁ ବୋଲେ ଆମେ ବିଲକୁଲ ରାଜି ହେବୁ ନାହିଁ।
ପଟାଙ୍ଗୀରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।